ନ ଶୁଣିବି ଖଳରିପୁ ଅବିଦ୍ୟା ମନ୍ତ୍ରଣା, ନ ହୁଡ଼ିବି ସାଧୁମାର୍ଗ ଏତିକି ପ୍ରାର୍ଥନା। ସଂସାର ସଂଗ୍ରାମେ ଜୟୀ ହେବି ମହାବଳେ, ମହାପ୍ରଭୁ ନିବେଦନ ତବ ପଦତଳେ। ଫକୀରମୋହନ ସେନାପତି। ରବି ରାୟ। ଲୋକସଭାର ନବମ ବାଚସ୍ପତି ରବି ରାୟ 1926 ନଭେମ୍ବର 26ରେ ପୁରୀ ଜିଲ୍ଲାର ଭଅଁରାଗଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଲୋକସଭା ବାଚସ୍ପତି ହେବାରେ ସେ ପ୍ରଥମ ଓଡ଼ିଆ ବ୍ୟକ୍ତି। ଗାନ୍ଧୀବାଦରେ ଅନୁପ୍ରାଣିତ ରବି ରାୟ ଜଣେ ଦକ୍ଷ ରାଜନୀତିଜ୍ଞ ଭାବେ ବେଶ୍ ସୁନାମ ଅର୍ଜନ କରିବା ସହ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକ ମଧ୍ୟ ପ୍ରଶଂସନୀୟ ଥିଲା। ତାଙ୍କ ପତ୍ନୀ ଡାକ୍ତର ସରସ୍ୱତୀ ସ୍ୱାଇଁ କଟକ ବଡ଼ ମେଡ଼ିକାଲରେ ପ୍ରଫେସର ହୋଇ ଅବସର ଗ୍ରହଣ କରିଥିଲେ। ଅମାୟିକ, ଭଦ୍ର ତଥା ଉଚ୍ଚଶିକ୍ଷିତ ରବି ରାୟ ବିବାହ ପରେ ନିଜ ପତ୍ନୀଙ୍କ ସାଙ୍ଗିଆ ପରିବର୍ତ୍ତନ କରିବାକୁ ଆଦୌ ପ୍ରଶ୍ରୟ ଦେଇନଥିଲେ। ସେ ନେଇଥିବା ଏହି ପଦକ୍ଷେପ ପାଇଁ ବନ୍ଧୁ ମହଲରେ ଚର୍ଚ୍ଚିତ ହୋଇଥିଲେ। 1917 ମାର୍ଚ୍ଚ 6ରେ 90 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଥିଲା।